ବର୍ତ୍ତମାନ ସମୟରେ ଝିଅକୁ ନେଇ ଓଡିଶା ଆସିଛନ୍ତି ଓଲିଉଡର ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେ ବଙ୍ଗାଳୀ ଝିଅ ହୋଇ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ସେ ବେଶ ନାଁ କରିପାରିଥିଲେ କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡ, ସୁଟିଂ ସେଟ୍ରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଭଲ ପାଇ ସେ ବିବାହ କରିଥିଲେ। ତେବେ ବାହାଘରର 8 ବର୍ଷ ପରେ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଛନ୍ତି। ତେବେ ଗତ 3 ବର୍ଷ ତଳେ ସେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇ ତାଙ୍କ ଏରିଆ ବା ସେ ଫ୍ରେଣ୍ଡସ୍ କଲିକତାକୁ ଚାଲିଯାଇଛନ୍ତି। ତେବେ ସେଠାରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ବର୍ତ୍ତମାନ ଏକ ପୁତ୍ର ସନ୍ତାନ ମା ହୋଇସାରିଛନ୍ତି କୋଏଲ ବାନାର୍ଜୀ। ତେବେ ସେ ବିବାହ ପରେ ବା ଦ୍ୱିତୀୟ ବିବାହ ପରେ, ତେବେ ସେ ମା ହେଲା ପରେ ସେ ଅଭିନୟ ଜଗତରୁ ସେ ଫ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି। ତେବେ ସେ କୌଣସି ବି ସିନେମାରେ ମୋଟେ ନଜର ଆସୁନାହାନ୍ତି କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ କହିଛନ୍ତି କି ସେ ପୁଣି ଥରେ ଅଭିନୟକୁ ଫେରିବେ ଏବଂ ଫ୍ରେଣ୍ଡସ୍, ସେ ନୂଆ ନୂଆ ସିନେମା କରି ସେ ଦର୍ଶକମାନଙ୍କୁ ଦେଖାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।